ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆର୍ ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ଦେଖିପାରୁଥିବେ କେନ୍ତା ଅଛାଁ ଯେ ମା ଘରୁ ଇଟା ଯିବାର୍ ଦିନ ଆସିଗଲା। ଯାହା ମଜା ମଜଲିସ୍, ଯାହା ଉସତ ଆନନ୍ଦ ସବୁ ସରିଗଲା, ଆଜି ଏଣ୍ଡ ହେଇଗଲା। ଏଥର ଯିମା ଶାଶୁଘରକେ। ଯେତେ ଦିନ ରହିଲେ ରହିଲି ଆଉ ମଜା ମଜଲିସ୍ କଲୁ, ବାଧ୍ୟ ତ ଯିବାର୍ ଲାଗି ପଡ଼ବା। ଏଇଟା ସେଦିନ ଆସିଗଲା, ମା ଘରୁ ଯିମୁ। ଆଉ ମୁଇଁ ଏଇଟା ସବୁ ଲୁଗାପଟା ସବୁ ଏପଟ ସେପଟ କରିକି ରଖିଥିଲି ଯେ ସବୁ ଗୋଟେ ଗୋଟେ ଉଦା ବି ହେଇଥିଲା। ବୋଲେ ମୁଇଁ ଭାବିଥିଲି ତା ଆଗର୍ ଯେନ୍ ଦିନ ଏଇଟା ବାହାରିକି ଆଇଲୁ ସେଦିନ ନାଇଁ ଆସିଥିତି, ତାର୍ ଆର ଦିନ ଆସିଥିତି। ଆଉ ହଜବେଣ୍ଡ ବୋଇଲେ କି ମୁଇଁ ଟିକେ ଫ୍ରି ନାଇଁନ, ଆରୁ ତମେ ଆଜି ପଲେଇ ଆସ। ସେ ମୋର୍ ବହେନ୍ ବି ଯିବା, ସେ ମୋର୍ ଭଉଣୀ ଜୋଇଁ ଆସିଛନ୍, ସେ ଯିବା ଡୁଙ୍ଗୁରିପାଲି ଯିବା। ତାପରେ ଏଥର ମୁଇଁ ବୋଇଲି କି ମୋତେ ବଲାଙ୍ଗୀରରେ ନେଇକି ଛାଡ଼ିଦେବ ଆର୍ ତମେ ସିଆଡ଼ୁ ଡୁଙ୍ଗୁରିପାଲି ଯିବ ବୋଲିକି କହିଲି ଯେ ସେମାନେ ବି ହଁ ବୋଇଲେ। ଆର୍ ଏଇଟା ବାହାରିକି ଆସିଲୁ। ନହେଲେ ତ ହଜବେଣ୍ଡ ଯଦି ଆସିଥିତେ ବେଲେ ଆମେ ସେ ଆଜି ଆସିଥିତେ, ଆମେ କାଲି ଯାଇଥିତୁ। ହଜବେଣ୍ଡ ମନା କଲେ, ମୋର୍ କାମ ଅଛି, ମୁଇଁ ନାଇଁ ଯାଇପାରେ ବୋଇଲେ ଯେ ବାଧ୍ୟ ହେଇକି ତାଙ୍କର୍ ସାଙ୍ଗେ ଏଇଟା ହରବରରେ ଲୁଗାପଟା ଭରି ଭୁରା ଦେଲୁ ଆର୍ ବାହାରୁଛେ। ଆର୍ ଇନ ମୋର୍ ଭାଉଜ ଏପଟ ସେପଟ ହଉଥିଲେ ଆରୁ କାଣା କାଣା ଏଟା ମତେ ଖେଚଡ଼ କରୁଥିଲେ ଯେ ଏଟା ମୁଇଁ ହସୁଥିଲି ଥରେ ଥରେ। ଆରୁ ସୁଚିତ୍ରା ବି ଏଟା ତାର୍ ଲୁଗାପଟା ଭରା ଭରି କରୁଛେ, ସେ ବି ଯିବା, ମୁଇଁ ବି ଯିବି। ଯେନ୍ତା ଆସିଥିଲୁ ହେନ୍ତାକି ପଲଉଛୁ ସବୁ ଯିଏ ଯାର୍ ବାଟେ। ଘରକେ ପୁରା ସୁନା କରିକି ପଲଉଛୁ। ପୁରା ଆସିଥିଲୁ ଯେ କେତେ ମା ଘରକେ ଗଲେ କେତେ ଗହ ଗହ ମହ ମହ ଲାଗୁଥିସି, ହେଲେ ଗଲା ବେଲକେ ସବୁ ତ ହେଥିର୍ଲାଗି ବେଶୀ ଦିନ ରହେବାର୍ ଲାଗି ବି ମତେ ଭଲ୍ ନାଇଁ ଲାଗେ। ଆର୍ ମୁଇଁ ଇଥରଟା ବହୁତ ଆଗରୁ ଇଥର ଯେତେ ଦିନ ରହିଲି ନାଇଁ କାଁ, କେବେ ବି ହେନ୍ତା ଏତ୍କି ଦିନ ନାଇଁ ରହି। ହଁ, ରହେସି 2 ଦିନ 3 ଦିନ ଏନ୍ତାକି ରହେସି। ହଜବେଣ୍ଡ ସାଙ୍ଗେ ଯାଏସୁଁ ଆର୍ ହଜବେଣ୍ଡ ସାଙ୍ଗେ ପଲେଇ ଆଏସୁଁ। ରହିଲେ ବି ଏନ୍ତା 2-4 ଦିନ ରହେସିନ, ବେଶୀ ନାଇଁ ରହେ। ଆଇଲେ ଯେତେ ରହେବ ହେତେ ଖୁସି ଲାଗୁଥିବା, ଆଇଲା ବେଲକେ ଫେର୍ ଯେନ୍ଟାକେ ସେଟା। ହେଥିର୍ଲାଗି ମତେ ଆର୍ ଭଲ୍ ନାଇଁ ଲାଗେ। ଆର୍ ଦୁକାନ୍ ଲାଗି ଦୁକାନ୍ ଦେବାର୍ ଦୁକାନ୍ ଲାଗି ବୋଲିକି ମୁଇଁ ଟିକେ ବେଶୀ ନାଇଁ ରହିପାରେ। ଇଥର ଟିକେ ମତେ କେତେ ସବୁବେଲେ ଦୁକାନ୍ ଦୁକାନ୍ ହେମି ବୋଲିକି ଯାଇକି ହେଲେ ଟିକେ ମଜା ମଜଲିସ୍ କରିକି ଆଇଲେ ଭଲ୍ ଲାଗ୍ବା ବୋଇଲେ ଏଇଟା ବାହାରିଲୁ, ଯାଇଥିଲୁ, ଫେର୍ ଆସୁଛୁ। ଆର୍ କାଣା, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍ ଆର୍ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଏଇଟା ସେ ମୋର୍ ଭଞ୍ଜା, ବଡ଼ ଭଞ୍ଜା, ସେ ଭିଡ଼ିଓ କରୁଥିଲା ଆର୍ ମୁଇଁ ଟିକେ ଲମ୍ବା ଭିଡ଼ିଓ କରିଦେଇଛେ, ମୁଇଁ ଟିକେ ସ୍ପିଡ଼ି କରିଦେଇଛେଁ ଯେ ହେଥିର୍ଲାଗି ଟିକେ ବେଶୀ ହଲୁଛେ। ଆପଣମାନେ ଟିକେ ଛୋଟ ପିଲାକେ ଇଗ୍ନୋର କରବେ ଆଉ ନି କେହି ଡିଷ୍ଟର୍ବ ହେବେ, ନି କହେବେ କିଛି। ମୁଇଁ ହେଥିର୍ଲାଗି ସରି ମାଗି ଦଉଛେଁ। ତାପରେ ଏଇଟା ଉଦା ଲୁଗାପଟା ବି ଥିଲା, ତାପରେ ଶୁଖା ଲୁଗାପଟା ଅଲଗା ଅଲଗା ସବୁ ରଖିଦେଲି, ସବୁ ପ୍ୟାକ୍ ପାକ୍ କରିଦେଲି। ତାପରେ ସେଟା ଛୁଆମାନେ ଖାଉଛନ୍, ଛୁଆ ଜଲ୍ଦି ଖ ଯିମା ବୋଲିକି ବୋଇଲୁ ଆରୁ ସେମାନେ ଖାଉଛନ୍। ଆଉ ଚାରିଟା ଛୁଆ ଖାଉଛନ୍ ଯେ ଚାରିଟା ଭେରାଇଟିର ଜିନିଷ୍ ଖାଉଛନ୍। ଏଇଟା ସିଦ୍ଧି ସୃଷ୍ଟି ମାମା, ସେ ନନଭେଜ୍ ଟିକେ ନାଇଁ ଖାଏ, ଚିଙ୍ଗୁଡ଼ିଟା ମାନେ ଆଗର ଭିଡ଼ିଓରେ ତ ଦେଖିଥିଲେ ଚିଙ୍ଗୁଡ଼ି ଝୋଳ ମୋର୍ ମା ରାନ୍ଧିଥିଲା, ଏଇଟା ହେଦିନର୍ ଭିଡ଼ିଓ ଏକା। ତାପରେ ଏଇଟା ଚିଙ୍ଗୁଡ଼ି ସେ ନି ଖାଏ, ସେ ଅଣ୍ଡା ଖାଏଲା। ତାପରେ ଆମର୍ ମାମା ଚିଙ୍ଗୁଡ଼ି ଖାଏଲା। ତାପରେ ସେ ମାମା ପାଖେ ଯେନ୍ ବାବୁଟେ ବସିଛେ, ହେଟା ମୋର୍ ବହେନର, ସାନ ବହେନର ବାବୁ। ସେ ମାକର୍ ଘରେ ଦୀକ୍ଷା ନେଇଛନ୍, ସେମାନେ ଆଇଁଷ ବିଲକୁଲ ବି ନାଇଁ ଖାନ୍। ଆଉ ସେ ତାର୍ ପାଖଟା ଯେନ୍ ମୋର୍ ଭଞ୍ଜା, ସେ ବି ହେନ୍ତା ଚିଙ୍ଗୁଡ଼ି ଟିକେ ଯାକ ଖାଇସି, ବେଶୀ ନାଇଁ ଖାଏ, ଆରୁ ଅଣ୍ଡା ଟିକେ ଖାଏଲା। ଏନ୍ତା କି ଚାରି ଜଣ ଚାରି ପ୍ରକାରର ଖାନା ପିନା କଲେ। ବହୁତ ମଜା ମଜଲିସ୍ ଲାଗ୍ସି ଆର୍ ବହୁତ ବଢ଼ିଆ ଲାଗ୍ସି ମା ଘରକେ ଗଲେ। ତାପରେ ଠିକ୍ ଜଷ୍ଟ ଖାଇସାଇଲେ ଆରୁ ଏଇଟା ବମ୍ବେ ଲଡ଼ୁ ଆସିଥିଲା, ସେ ପଲେଇଥିଲା ବୋଲେ ମୋର୍ ମା ବେଲା ଇମାନେ ଛୁଆମାନେ ଖାଇମୁ ବେଲେ ଯେ ମୋର୍ ମା ବେଲା କି ଏବେ ଭାତ ଖାଇଛ, ନାଇଁ ଖ, ପଛେ ଖାଇବ ବୋଲି କହେଲା ଯେ ସେ ମୋର୍ ଭଞ୍ଜା ଫେର୍ କହିଯାଇଥିଲା ମତେ, ଦିଦି ନାଇଁ କହୁଛନ୍ ବୋଲେ ଚାଲ ମୁଇଁ। କିନ୍ତୁ ଛୁଆମାନଙ୍କର ଗୋଟେ ଇଚ୍ଛା ଥିସି ଇ ବମ୍ବେ ଲଡ଼ୁଟା ଟିକେ, ବମ୍ବେ କା ଲଡ଼ୁ ଖାଏ ତ ପସ୍ତାଏ, ନାଇଁ ଖାଏ ତ ପସ୍ତାଏ, ହେନ୍ତା କଥା। ଏଇଟା ମୁଇଁ ଛୁଆମାନଙ୍କର ଲାଗି କିନିଦେଲି। ଛଅଟା।
रुको रुको, ତିନିଟା ତିନିଟା 20, ଛଟା।
ଆଁ?
ମାମା କରିବୁ।
ହଁ, କେତେ ହେଲା?
ଛଟା।
ହଁ ଯେ, କେତେ ନେବ?
50 दे दो, क्या करें, आपने बोल दिया।
ହଁ।
ତାପରେ ଆମେ ଦୁଇ ଭଉଣୀ ଖାନା ପିନା କଲୁ। ଆରୁ ମୋର୍ ମା ଘରେ ବି ତରବର, ଆମେ ବାହାରୁଥିଲୁ ନା, ହେଥିଲାଗି ମୋର୍ ମା ଘରେ ବି ତରବର ତରବର ଖାଇଦେଲେ। ମା, ଭାଉଜ, ବାପା ଏନ୍ତାକି ଖାଇ ଖୁଆ ଦେଲେ। ତାପରେ ଏଇଟା ବାହାରଲୁ ଆର୍ କାଣା। ଏଇଟା ମୋର୍ ଭଞ୍ଜା ଟିକେ କେର୍ କେର୍ କରୁଥିଲା ଶୁଇବା ଲାଗି, କାଣା ଯେ କେର୍ କେର୍ କରୁଥିଲା, ସେଥିଲାଗି ସେ ତାକେ ଟିକେ ଧରିଥିଲି ଆର୍ ଏଟା ଗେଲ କରୁଥିଲି। ଆଉ କାଣା, ମା ଘରୁ ସରିଗଲା ମୋର୍ ମା ଘର ସୁଖ। ଏଟା ବଡ଼ ଭଞ୍ଜାକେ ମୋର୍ କାଣା କାଣା କହୁଥିଲି, ଭଲସେ ପାଠ ପଢ଼ବୁ, କଥା ମାନବୁ ଟିକେ। ସେ ଟିକେ ବଡ଼ଟା ଟିକେ ଚଗଲା ହେସି ଆରୁ ସାନଟା ବହୁତ ବଢ଼ିଆ ଅଛି। ବଡ଼ ହେଲେ କେନ୍ତା ହେବା ଯେ କହି ନାଇଁ ହେବା। ଦେଖୁନ୍, ଏଟା ଆବା ଟିକେ ତାର୍ ଭାଇକେ ଦେଇଦେଲା, ତାପରେ ମତେ ଟିକେ ଆବା ଦେ ବୋଲି ଦେଇଦେଲା। ଇଥର ବହୁତ ଦିନ ରହିଗଲି, ମାନେ କି 8 ଦିନ ଯାକ ରହିଗଲି ଯେ ପୁରା ମୋହଟା ଲାଗିଯିଗଲା ଇ ଛୁଆ ମାକନେ, ବେଶୀ କରି ଛୁଆ ମାକନେ। ଏବେ ତ ବାପା ମା ମାକନେ ଆର୍ କିଛି ନାଇଁ ଲାଗ୍ବା କିଛି, ଆଇଲେ ବି ହେଟା କାଁ କର୍ମୁ, ଆମେ ବାଧ୍ୟ ତ ଯିମା ବୋଲିକି ବାପା ମା ପ୍ରତି ଆର୍ କିଛି ନାଇଁ ଲାଗ୍ବା। ହେଲେ ଏଇ ଛୁଆମାନଙ୍କର୍ ପ୍ରତି ବହୁତ ଇମୋସନାଲ୍ ଲାଗ୍ସି ବହୁତ। ଏବେ ମୁଇଁ ଭଏସ୍ ଓଭର୍ ଦଉଛେଁ ଯେ ମୋର୍ ଭଞ୍ଜାକେ, ଛୋଟ୍ ଭଞ୍ଜା ଯେନ୍ ଦେଖିଲେ ବି ତାହାକେ ବହୁତ କ୍ୟୁଟ୍ ଲାଗ୍ସି ଆର୍ ବହୁତ ଖରାପ୍ ବି ଲାଗ୍ସି। ଆର୍ ବଡ଼୍ ଭଞ୍ଜା ବି ମୋର୍ ବହୁତ ଟିକେ ଚଗଲା ହେସି, ହେଲେ ବହୁତ କଥା ମାନସି ମୋର୍। ମୁନୁଆ, ଏ ହାଇ କରିଦେ ତ, ହାଇ କରିଦେ ହାଡ଼େ।
ମୁନୁଆ, ହାଇ ହାଇ କର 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 କର।
ଦିଦି ଆଡ଼େ ହାଇ କରିଦେ ତ।
ଓ ହାଇ କରୁଛି।
ଏ ମା, ସାଇଲୁ କାଁ ଆ।
ମୁନୁଆ, ହାଇ କର। ଇଏ ବୁଆ ଗର୍ଲ।
ହୁଁ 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 କାକେ ନେ।
ଏ ଏ ମୁନୁଆ।
ଧର ରହ, ମୁନୁଆକେ ଧର।
ଦେଖ,
ତେରେ।
ସେ ଗ୍ୟାସ୍ ନେଲେ କେଁ?
ବାପା କେନେ ଅଛନ୍?
ବାପା ଦୁକାନେ। ଉଠ ଉଠ। ଏ ଦେ, ଏ ଦେ, ଆଣ୍ଟି ପଇସା ଦେଇଛି, ଧର ଧର।
ଏଇ ଦିଦି ବିଷ୍ଣୁ।
ଏ ଦେ, ଧର, ଛୁଆମାନଙ୍କୁ ଦେଇଦେ, ଧର।
ଏ ତୋର ମାଇ କେ କରସି କା ଆରେ ହୁଆ।
ଏ ଦେ, ଏ ଦେ, ଆଣ୍ଟି ଦେଇଛେ, ଧର।
ନେ ବାବୁ।
ଏଇଟା ଦେଇଦେ, ତୋର ମାକେ ଦେଇଦେ, ହଟେଇ ଦେ, ପକେଇ ଦେଲେ କେନେ କଲା। ଏ ଦେ, ଏଇଟା ଧର। ଏଇଟା 300 ଟଙ୍କା ଦେଇଛେ ତ ମନୁ ସୁନା ଚୋଟା।
ଏଟା ପୁଷ ମାର ମାମା।
ନାଇଁ ନାଇଁ।
ଥାଉ, ନାଇଁ ମା, ନାଇଁ, ମୁଁ ଜୁହାର ମୁଡ଼ିଆ ମାରବୁ ବୋଲତା।
ହଁ।
ହାତେ ଜୁହାରଟେ ଲେଖାନ୍ କରବ ବରଗ କରାକରି ହେବ ଆରୁ ମୁଡ଼ିଆ ନାଇଁ।
ମୁଁ ନାଇଁ ହାତେ ମୁଁ ନାଇଁ ଜାନବୁ।
ତାପରେ ଘରୁ ପଲେଇ ଆଇଲୁ ଆର୍ ଏଇଟା ବାପା ଦୁକାନେ ଅଛନ୍, କଷ୍ଟମର୍ ବି ପଲେଇ ଆଇଲେନ। ବାପା ଟିକେ ବି ରେଷ୍ଟ ନେଇନି, ଖାଇଲେ ଯେନ୍ତା କଷ୍ଟମର୍ ଆଇଲେ। ଏଇଟା ବାପା ଦୁକାନେ ରହିଗଲେ ଆର୍ ଆମେ ଏଇଟା ସବୁ ଗୁନ୍ଦଲା ଗୁପା ହଉଛୁ, ସବୁ ଯାକ ସେ ଦୁକାନ ଭିତରେ ଅଛୁ। ଆରୁ ଏବେ ସିଦ୍ଧି ମାମା ଆର୍ ଗୋଟେ ପିନ୍ଧାନି ହେବା ଆର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନବେ ଛୁଟକାଟିଆ ଗୋଟେ ପିନ୍ଧାନିଟେ ଆରେଞ୍ଜ କରାହେଇଛେ। ଆଉ ଦେଖୁନ୍, ତାପରେ ମୁଇଁ କହୁଛେଁ କାଣା କାଣା ହେଲା ଯେ। ଆଉ କାଣା କହିବି ଭଞ୍ଜାମାନଙ୍କୁ ତ ଏଇଥର ସିଦ୍ଧି ମାମା ବି ମୋତେ ବହୁତ ଚିହ୍ନି ଯାଇଥିଲା। ସିଦ୍ଧି ମାମା ବି ସବୁବେଲେ ଆଣ୍ଟି ଆଣ୍ଟି, ଗୁଲି ଆଣ୍ଟି, ଗୁଲି ଗୁଲି ଦିଦି, ଗୁଲି ଦିଦି ବୋଲଥିସି ବି ମାମାକେ ଆମର୍। ଆଉ ବହୁତ ଇମୋସନାଲ୍ ଲାଗ୍ଲା ଏଥର ଛୁଆମାନଙ୍କୁ ବେଶୀ ଛାଡ଼ିକି ଆଇଲି ଯେ। ଆର୍ ମୋର୍ ବଡ଼୍ ଭଞ୍ଜା ବି ଟିକେ ଚଗଲା ହେସି, ହେଲେ ଫେର୍ ବି ମୋର୍ କଥା ବହୁତ ମାନସି। ମୁଇଁ ଜାଣା କହିଲେ ସେ ତାଣା କହେସି। ଏବେ ଜଷ୍ଟ ସେଟା ଖାଇଥିବେ କାଣା ଗୁଟେ ଆର୍ କେନ୍ ଜୁସ୍ ପତର୍ ପିଇମୁ ବୋଇଲେ, ନାଇଁ ଏବେ ନି ପିଅ, ଆରୁ ଯ ଲେଟ୍ରେ ପିଇବ ବୋଇଲେ ବି ହଁ ବଲସନ୍। ଆର୍ ଏବେ ପଢ଼ିଯ, ଏତ୍କି ଘଣ୍ଟା ପଢ଼ବ ବୋଇଲେ ବି ହଁ ବଲସନ୍। ମୁଇଁ ଜାଣା କହିଲେ ହଁ ବଲସି ସେ। ବନେଇଥିସୁଁ କିଏ
ହଁ, ବନ ବନ, ଆମର ବାବୁକେ ବି ଭିଡିଓ ଟିକେ ବନେଇ ଦିଅ।
କାଇଚେ ନାନୀ, କାଇଚେ କଲ ଏ ବା, ହେଟା ସରିଗଲା ଯେ, ସରିଗଲା ଯେ।
My God. My
ତୋର ଝିଅ ଆମର ଲାଗି
ସେଟାକୁ ଉଠେଇବ, ମତେ ନାଇଁ ଉଠେଇବ। ମୁଁ ତ ଗେଞ୍ଜିଟେ ପିନ୍ଧିଛେ।
ତୋର ଝିଅ ଶାଢ଼ୀଟେ କିଣିଦେବା ମୋ ଲାଗି ଶାଢ଼ୀଟେ।
କାଁ ହେବା?
ଗଲେ ହେଇବା ଗୋ।
ଗୋଡ଼ଟା ଭଲ ପିଲା, ନମସ୍କାର କରିବୁ। ହଁ, ଗଲେ ଯିବା, ଗଲେ ଯିବା, ଗଲେ ଯିବା।
ମୁଡ଼ିଆ ମାର, ମୁଡ଼ିଆ ମାର, ମୁଡ଼ିଆ କରେ ଭଲ ତ।
ହଁ,
ନାଇଁ କେନ୍ ମାରବା, ଖାଲି ଜୁହାର କରିଦେ,
ମାରବା ମାରବା।
ହଁ, ମାରବେ ରେ, ମାରବେ।
ଖାଲି ଡୋ କରିଦେ।
ଜୋତା।
କିବା ମାରି ପାଇଲୁ, ଡୁ ନାଇଁ କରୁ।
ନମରେ କରିଦେ।
ଜୁତା କରିଦେ, ଜୁତା କରିଦେ।
ହଁ
ହେଲା,
ହଁ, ତାର ଦିଦି କରିଦେଲା।
ହଁ, ଆସ, ଚାଲ ଚାଲ ଚାଲ।
ଚାଲ ଗୋ, ଚାଲ ଯ।
ଏ ଏଇଟା ଭିଡ଼ିଓରେ ଅଛେ, ତତେ ତୁଇ ବଡ଼ ହେଲେ ବି କର କଟ ଜୁଡୁ କର ଜୁଡୁ କର, ଗାଲୁଆ ମାରୁଛି ଦେଖିଲୁ।
ଦାଜି ଜଲ୍ଦି ଯିମା।
ଥାଉ, ନାଇଁ କର।
ଦିଦି, ହଁ, କର କର, ଦିଦି କର, ଦିଦି କର।
ଦିଦି।
ପଇସା ଧରିଥିଲା କାଁ କଲା?
ନାଇଁ ରଖେଇ।
ହଁ, ଉଠ ବନି, ଉଠ।
ଦେଲା ଲୋକେ ନାଇଁ ମୁଡ଼ିଆ ମାରଲୁ, ମତେ ମୁଡ଼ିଆ ମାରଲୁ। ମାଲିଆ।
ଇଆଡ଼େ ଗୋଟେ, ଇଆଡ଼େ ଗୋଟେ କରିଦେ।
ଯେ ତୁଇ ତ ମ୍ୟାନେଜର ଗୋ।
ଇଆଡ଼େ ଦାଦା କି।
ଆମେ ଛୁଚା ମାଲିଆ ଲୋକ।
ଗୋଟେ ଭଲ ପିଲା, ଭଲ ପିଲା।
ହଁ, ଯା ବନି ଯା।
ଆସ।
ଦେଖିଲେ ତ ଆପଣମାନେ, ଆମର ଛୁଟକାଟିଆ ପିନ୍ଧାନିଟେ ଆରେଞ୍ଜ କରା ହେଇଥିଲା ଯେ ଆପଣମାନେ ଦେଖିଲେ କିନି ନିଶ୍ଚୟ ଏନ୍ଜୟ ଲାଗୁଥିବ। ବୋଇଲେ ଏଇଟା କାଣା ହେଇଛେ, ଆମର୍ ସବୁ ବଡ଼ ବଡ଼ ଛୁଆମାନଙ୍କୁ ବାପା ଚେନ୍ ଆରୁ କାନଟା ମାନେ ଦେଲେନ ଇ ମାମାମାନଙ୍କୁ, ଆର୍ ଖାଲି ସିଦ୍ଧି ମାମାଟେ ବାକି ଥିଲା, ସେ ତାକେ ନେଇ ଦିଆ ହେଇଥିଲା, ହେଥିର୍ଲାଗି ତାକେ ଦେଲେ ବାପା, ଆଉ ରିଙ୍ଗ ସାରେ ବି ଦେଲେ। ଆର୍ ସମସ୍ତଙ୍କୁ ଦିଆ ସଇଲାନ, ବାପା ଘରେ ହେନ୍ତାକି ଦେଇସନ୍। ତାର୍ ପୂଜା ପାଠ କଲେ ବି ସେତେବେଲେ ଦେବେ, ନା ତ ଏବେ ଦେଇଦେଲେ ବି। ଆଉ ଏଇଟା ମୋର୍ ସେ ବହେନ୍ର ଛୁଆକେ ଏଇଟା କାଣା କାଣା କହୁଛେ, ମା ଭଲସେ ପାଠ ପଢ଼ବୁ, ଘରକେ ଯିବୁ, ଏନ୍ତା ସେନ୍ତା ବୋଲିକି ମୋର୍ ମା ସବୁ ତାର୍ ନାତି ନାତୁଣୀମାନଙ୍କୁ କହୁଛେ। ଏନ୍ତା ଚାଲିଲା, ସରିଗଲା ଆମର୍, କେତେ ଥର କହେମି, ସରିଗଲା ଆମର୍ ମା ଘର ସୁଖ, ମଜା ମଜଲିସ୍ ଆର୍ କାଣା। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ଲା ମୋର୍ ମା ଘର ଭିଡ଼ିଓ ମାନେ ନିଶ୍ଚୟ କମେଣ୍ଟରେ କରବ। ଏଇଟା ମୋର୍ ଭାଉଜ କାଣା ଗୁଟେ ମତେ କହୁଥିଲେ ଆର୍ ହସୁଥିଲେ। ସବୁବେଲେ ଆମେ ନନ୍ଦ ଭାଉଜ ସବୁବେଲେ ମଜା ମଜଲିସ୍ ଚାଲିଥିସି। କେତେ ପୁରା ନିଜର୍ ସାଙ୍ଗ ଲେଖା ଆମେ ବିହେଭ୍ କରସୁଁ। ଏନ୍ତା ଭାଉଜ ବୋଲସିଁ, ବଲବାଟା ଭାଉଜ ବୋଲସିଁ, ଫେର୍ ବି ଆମେ ପୁରା ସାଙ୍ଗ ଲେଖା ରହେସୁଁ। ଆର୍ ଭାଉଜ ତ ମତେ ମୁଇଁ ଟିକେ କମେଡ଼ି କରିଦେସି ବୋଲେ ଭାଉଜ ହସି ହସି ଅଥା ହେଇଯାଏସନ୍ ଏନ୍ତା। ତାପରେ ଏଇଟା ମାମା ଠିକ୍ ଗାଡ଼ିରେ ବସୁଥିଲାନ ଆର୍ ବଏଲା କି ମୁଇଁ ଭାଇକେ ଟିକେ ଧର୍ମି, ଭାଇକେ ଟିକେ ଧର୍ମି ବଏଲା ଯେଟା ସେ ଧର୍ଲା ଟିକେ। ତାପରେ ଆମେ ବସ୍ଲୁ ଆର୍ ବାହାରଲୁ।
ବାଏ।
ଆସ୍ଲୁ, ଏଇଟା ଛାଡ଼ିକି ଆସ୍ଲୁ ଯେ ବହୁତ ମନ୍ ଦୁଃଖ ଲାଗୁଛେ। ହେଲେ କାଁ କର୍ମା, ଆମେ ପରିସ୍ଥିତି, ଝିଅମାନେ ପରିସ୍ଥିତି ବୁଝବାର୍ କଥା। ଆରୁ ନାଇଁ ତ ମା ଘରେ ସବୁ କେତେ ଦିନ ରହେବ? ଯେତେ ଦିନ ରହିଲେ ବି ଆଇଲା ବେଲ୍କେ ମନ୍ ଦୁଃଖ ଲାଗ୍ବା। ଏନ୍ତା କି 2 ଦିନ ରହ, 5 ଦିନ ରହ, 10 ଦିନ ରହ, ଯେତେ ଦିନ ରହିଲେ ବି, ଏନ୍ତା କି ମାସେ ବି ରହିଲେ ଆଇଲା ବେଲ୍କେ ତମକୁ ଦୁଃଖ ଲାଗ୍ବା। ଏଟା କାଁ କରବି, କାଁ କରବି ବୋଲିକି ମୋର୍ ମନ୍ଟା ପୁରା କହମହ ହେଇଯାଉଥିଲା। ଆର୍ ଏବେ ଭାବଲେ ବି ମତେ ତ ବହୁତ ଖରାପ ଲାଗୁଛି। ବେଶୀ କରି ସେ ମୋର୍ ଭଞ୍ଜା ଦୁଇଟା ଆରୁ ଭଞ୍ଜା ଦୁଇଟାକେ ମିସ୍ ଲାଗୁଛେ, ବହୁତ ହି ମିସ୍ ଲାଗୁଛେ। ସେମାନେ ଆମେ ଯାହିଁ ଗଲେ, ଆମେ ଯେନ୍ ଆଡ଼େ ଗଲେ ସେମାନେ ଆମର୍ ସାଙ୍ଗେ ସାଙ୍ଗେ ଯନ୍। ଆମେ ଏନ୍ତାକି ଏଇଟା ଯାର୍ ଘର୍କେ ବୁଲି ଗଲେ ବି ଭଞ୍ଜାମାନେ ଯାଏସନ୍, ମଜା ଲାଗ୍ସି। ଆର୍ ଫେର୍ କେଭେ ମିଲ୍ବା ଏନ୍ତା ମଜା, ସୁଖ ଶାନ୍ତି କେଭେ ମିଲ୍ବା ଯେ ଆମେ ଭାବି ନାଇଁ। କାଇଁ ଯେ ମୁଇଁ ଟିକେ ମା ଘର୍କେ ନେଇ ଯାଏଁ ଦୁକାନ୍ ଲାଗି ବୋଲିକି, ଆପଣମାନେ ତ ଜାନୁଛନ୍ ସବୁ କଥା। ବହୁତ ଇଟା 8 ମାସ୍, ମୁଇଁ ଜାନୁଆରୀ 4 ତାରିଖ ଯାଇଥିଲି ଯେ ଇଟା ଯାଇକି ଅକ୍ଟୋବର 1ରେ ଗଲି। ଏନ୍ତା ବହୁତ 8-9 ମାସ୍, ଏନ୍ତା କି ବର୍ଷେ ବି ଡିଷ୍ଟାନ୍ସ ହେଇଯାଇସି ମୁଇଁ ଯିବାର୍ଟା। ହେଲେ ଗଲେ ବି ବେଶୀ ଦିନ ନି ରହିପାରା, ଫେର୍ ଆସ୍ବାର୍ ଲାଗି ବେକ୍ କର୍ବାର୍ ଲାଗି ପଡ଼୍ସି। ଏନ୍ତା କେନ୍ ଓକେଜନ୍ ଥିବା, କାଣା ଥିବା ବେଲେ ଯିବାର୍ ଲାଗି ଟିକେ ଭଲ୍ ଲାଗ୍ସି ଆର୍ କାଣା। ଚାଲ, ଏଇଟା ସୋନପୁର ପହଞ୍ଚି ଗଲୁନ ଆଉ ସୋନପୁର ବ୍ରିଜ୍ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆମେ ଗଲେ ବି ମୋର୍ ଭଞ୍ଜାମାନେ ବହୁତ ଖୁସି ହେସନ୍। ଇ ଯେନ୍ ବଡ଼୍ ଭଞ୍ଜାଟେ ଉତ୍ପାତ ହେସି, କଥା ନି ମାନେ, ଦୁଷ୍ଟ ଟିକେ ଏନ୍ତା ପିଲାମାନେ ଦୁଷ୍ଟ ହେସନ୍ ହେକା। ହେଲେ ଆମେମାନେ ଗଲେ ବହୁତ ଆମର୍ କଥା ମାନସି, ଆମର୍ ସାଙ୍ଗେ ସାଙ୍ଗେ ଥିସି। ଆରୁ ସେ ଟିକେ ଖାଏବାର୍ ଲାଗି ବି ନଖରାମି କର୍ସି ତାର୍ ମା ନେ। ହେଲେ ଆମର୍ ଛୁଆମାନଙ୍କର୍ ସାଙ୍ଗେ ବହୁତ ବଢ଼ିଆ ଖାଏସି, ମିଶସି ବି ବହୁତ ବଢ଼ିଆ। ଇଟା ସୋନପୁରର ବ୍ରିଜ୍, ମନମୁଣ୍ଡା ସୋନପୁରର ବ୍ରିଜ୍। ଆମର୍ ଗାଁଟା ସୋନପୁର, ଆମର୍ ଗାଁରୁ ସୋନପୁର ତକ୍ 30 କିଲୋମିଟର, 30 କିଲୋମିଟର ଆମେ ଆଇସାରିଲୁ। ବଲାଙ୍ଗୀର ପଟୁ ଯିମୁ ଆର୍ ବଲାଙ୍ଗୀରକେ ପହଞ୍ଚିମୁ। ଆର୍ ଆପଣମାନେ ଭିଡ଼ିଓଟାକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ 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 thank you. ଆର୍ ମତେ ଟିକେ ହେନ୍ତା ସପୋର୍ଟ କରୁଥାଉ, ମୁଇଁ ଆହୁରି, ଆପଣମାନେ ସପୋର୍ଟ କଲେ, ଭଲ ପାଇବା ଦେଲେ ମୁଇଁ ଆହୁରି ଭଲ୍ ଭଲ୍ ଭିଡ଼ିଓ ନେଇକି ଆସ୍ବି। ଆଉ ଆର୍ କାଣା, ଆଜିର୍ ଲାଗି ରହୁଛେଁ, ଫେର୍ ଦେଖା ହେମା ନୂଆ ଆଣ୍ଡ ଫ୍ରେଶ୍ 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 ଭିଡ଼ିଓରେ। ତାପରେ ମୁଇଁ ଇଟା ବଲାଙ୍ଗୀରରୁ, ମୁଇଁ ଏବେ ଯେନ୍ ବଲାଙ୍ଗୀରରେ ଉତରବି, ବଲାଙ୍ଗୀରରୁ ଡାଇରେକ୍ଟ ଗାଁକେ ଯିବି କି ବଲାଙ୍ଗୀରରେ ରହିବି, କାଣା କରବି, ଆର୍ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିପାରବେ। ରହୁଛେଁ, ବାଏ,